ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଗାୟତ୍ରୀ ସରାଫଙ୍କର ଗଳ୍ପ ପଣତ କାନିରେ ଘର। ଭାତ ଥାଳି ଫେରେଇ ଆଣିଲା ସୁରଭି। ସେଦିନ ତା ଘରକୁ ଦୁଇ ଜଣ ସ୍କୁଲ ବେଳର ସାଙ୍ଗ ଆସିଥିଲେ। ଗପସପ, ଖିଆପିଆ, ରବିବାରର ହୋ ହାଲ୍ଲା, ତା ଭିତରେ ସେ ସମୟ ଭୁଲି ଯାଇଛି। ଏଇ ତ 4ଟାରେ ଗଲେ ସେମାନେ। ଥାଳି ନେଇ ସାଙ୍ଗେ ସାଙ୍ଗେ ଆସିଛି ସେ। ହେଲେ ମାଉସୀ ତାଙ୍କ କୋଠରୀରେ ନାହାନ୍ତି। ଗଲେ କୁଆଡ଼େ? ସେ ଆସି ତା ସ୍ୱାମୀ ସୁଜିତକୁ କହିଲା। ସୁଜିତ କିଛି କହିଲାନି, ଗୁମ୍ ମାରି ବସିଲା। ଟିଭିର ଭଲ୍ୟୁମ୍ କମେଇ ଦେଲା। ଦୁଇ ସାଙ୍ଗଠୁ ଉପହାରରେ ପାଇଥିବା ଚୁଡ଼ି ଓ ପାଉଁଜିକୁ ଆଲମାରିରେ ରଖିଲା ସୁରଭି। ବିଛଣାରେ ଗଡ଼ି ପଡ଼ିଲା। 5 ମିନିଟ୍ ଭିତରେ ସେ ସ୍ୱପ୍ନ ମହଲର ରାଣୀ ହୋଇଗଲା। ସୁଜିତ ବିଚରଣ କଲା ମାୟାନଗରୀରେ। କିନ୍ତୁ ସବୁଜ ରଙ୍ଗର ସେ ଦିମହଲା ଘରଟି ମୋଟେ ନିଶ୍ଚିନ୍ତ ହୋଇପାରୁନଥିଲା। ସେ ଖୋଜୁଥିଲା, ପଚାରି ଚାଲିଥିଲା ସେଇ ଗୋଟେ ପ୍ରଶ୍ନ, ସେ କୁଆଡ଼େ ଗଲେ, ଫେରୁନାହାନ୍ତି କାହିଁକି? ସତରେ ମାଉସୀ ଜଣକ କୁଆଡ଼େ ଗଲେ? କାହିଁକି ଏବେ ସେ ଥରକୁ ଥର ଏମିତି ନିଖୋଜ ହୋଇଯାଉଛନ୍ତି, ପୁତୁରା ଓ ପୁତୁରା ବୋହୂଙ୍କ ସତର୍କ ଦୃଷ୍ଟି ସତ୍ତ୍ୱେ? ମାଉସୀ ମା ପରି ଆଞ୍ଜୁଳାଏ ସ୍ନେହର ଜ୍ୟୋତ୍ସ୍ନା। ମା ପରେ ସେଇ ସ୍ନେହମୟୀ ନାରୀ ଜଣଙ୍କର ନାଁଟି ତ ହେଉଛି ମାଉସୀ। ମମତାରେ ଭିଜା ଭିଜା ସଭିଏଁ ତା ସ୍ନେହରେ ବନ୍ଧା, ସ୍ୱୟଂ ଜଗନ୍ନାଥ ବି। ପ୍ରତିବର୍ଷ ଯିବେ, ଏମିତି ଭାବେ ଯିବେ ସାରା ସଂସାର ଜାଣିବ ଯେ ସେ ଯାଉଛନ୍ତି ତାଙ୍କ ମାଉସୀ ଘରକୁ। ପିଲା ଦିନରୁ ଯିଏ ମାଆକୁ ହରେଇଥାଏ, ସେ ମାଉସୀ କୋଳରେ ଜହ୍ନ ହୋଇ ଉଇଁଥାଏ ବୋଲି କେତେ ଅଛି ଉଦାହରଣ। କାଳେ କାଳେ ମାଉସୀମାନେ ସ୍ନେହ ରଙ୍କୁଣୀ, ପଣତେ ଆକାଶ। କୁଆଡ଼େ ଚାଲି ଯାଇଥିବା ମାଉସୀ ବି ସେମିତି ଜଣେ ମାଉସୀ। ସେ କହନ୍ତି କେହି ନାହାନ୍ତି ତାଙ୍କର, କିନ୍ତୁ ବୁଝିବା ଲୋକ ବୁଝିଯାଏ। ଅଭିମାନରେ ସେ ସେମିତି କହନ୍ତି। ତାଙ୍କର ଝିଅଟିଏ ଅଛି, ଆମେରିକାର ନ୍ୟୁୟର୍କ ନଗରୀରେ ରହେ। କିନ୍ତୁ ସେ ତାଙ୍କ ଖୋଜ ଖବର ରଖେନା, ଫୋନ୍ ବି କରେନା। ତା ସ୍ୱାମୀ କୁଆଡ଼େ ଚାହାନ୍ତିନି ସେ ତାଙ୍କ ସହ ସମ୍ପର୍କ ରଖୁ। ପୁଅଟିଏ ବି ଥିଲା ତାଙ୍କର, କିନ୍ତୁ ବାଇକ୍ ଦୁର୍ଘଟଣାରେ ଯୁବା ବୟସରେ ଚାଲିଗଲା। ସେ ଦୁଃଖର ବୋଝ ବୋହିବାକୁ ସମର୍ଥ ହୋଇପାରିଲେନି ମଉସା। ହତାଶ ରୋଗର ଶିକାର ହୋଇ ସେ ବି ଚାଲିଗଲେ। ମାଉସୀ ସେ ବେଳକୁ ଝିଅକୁ କହିଥିଲେ, ତୁ ଆସି ମୋତେ ନେଇଯା। ଝିଅ ଜ୍ୱାଇଁ କହିଲେ, ଏ ଦେଶରେ ସେମିତି ଚଳେ ନା। ସେମାନଙ୍କୁ କିଏ ବୁଝାଇଥାନ୍ତା, ଦେଶ ମାଟିରେ ପାଣି ପବନରେ ଦୋଷ ନଥାଏ, ସବୁ ଥାଏ ମଣିଷ ମନ ଓ ଭାବନାରେ। ତ ମାଉସୀଙ୍କ ଚିତ୍ରିତ ସଂସାରର ରଙ୍ଗ ସରିଯାଇଥିଲା, ସେ ବେରଙ୍ଗ ହୋଇଯାଇଥିଲେ। ସହରର ହୃଦୟସ୍ଥଳରେ ତାଙ୍କର ଥିଲା ଗୋଟେ ଦିମହଲା କୋଠାଘର। ଉପର ମହଲା ଭଡ଼ାରେ ଲାଗିଥିଲା। ଚଳିବାରେ କିଛି ଅସୁବିଧା ନଥିଲା। ସିଧାସାଧା ଗୃହିଣୀ ଜୀବନ। ବାହାର ଦୁନିଆ ସହ ସେମିତି ବିଶେଷ କିଛି ପରିଚିତି ନଥିଲା। ପାଖ ପଡ଼ିଶା ଘରର ଅଲଗା ଭାଷା, ଅଲଗା ଚଳଣି। ସେ କାହା ସହ ଦୁଃଖ ସୁଖ ହୋଇପାରୁନଥିଲେ। କୋଉ ସାଙ୍ଗ ସରିଷା ଅଛନ୍ତି ଯେ ତାଙ୍କ ସହ ସବୁବେଳେ ଗପସପ କରିବେ, ଫୋନ୍ କରିବେ କେତେ କାହାକୁ। ଖବରକାଗଜ ପୃଷ୍ଠା ଖୋଲିଲେ, ବହି ପଢ଼ିଲେ, ଗୀତ ଶୁଣିଲେ। ହେଲେ ବି ଧୀରେ ଧୀରେ ସଙ୍କୁଚିତ ହୋଇଗଲା ପୃଥିବୀ। ସରି ଆସୁଥିଲା ସେ ପୃଥିବୀରୁ ଅମ୍ଳଜାନ, ରୁନ୍ଧି ହୋଇ ଆସୁଥିଲା ଶ୍ୱାସ ପ୍ରଶ୍ୱାସ। ଚାରିଆଡ଼େ ବିକଟାଳ ନୃତ୍ୟ ଅନ୍ଧାରୀ ରାକ୍ଷସମାନଙ୍କର। ସତରେ ଜୀବନ ପାଇଁ କେତେ ଜରୁରୀ ସମ୍ପର୍କ ଓ ସମ୍ପର୍କୀୟମାନେ, ଆପଣାପଣ ଓ ଆପଣାର ଲୋକମାନେ। ମାଉସୀ ଭାବୁଥିଲେ, ଦୀର୍ଘଶ୍ୱାସ ଛାଡ଼ୁଥିଲେ। ତାଙ୍କ ଘର ହିଁ ବୁଝୁଥିଲା ସେ ବେଦନାର ଭାଷା। ସେଇ ଆହା ନାହିଁ ସାହା ନାହିଁ ସମୟରେ ହିଁ ଦିନେ ଆସିଥିଲା ସୁଜିତ, ମାଉସୀଙ୍କ ବଡ଼ ଭଉଣୀର ପୁଅ, ଯିଏ ତାଙ୍କୁ ଅତି ଶରଧାରେ ଡାକୁଥିଲା ମାଉସୀ। ସବୁବେଳେ ଦୂରରେ ଥିବାରୁ ଏତେ ବେଶୀ ନିବିଡ଼ତା ରହିପାରୁନଥିଲା। ତେବେ ଯେମିତି ଠିକ୍ ବେଳେ ହିଁ ନିୟତି ତାଙ୍କୁ ଡାକି ଆଣିଥିଲା ମାଉସୀ ରହୁଥିବା ସହରକୁ। ଏମିତି ହୁଏ ବେଳେବେଳେ, କେବେ ନିୟତିର ତ କେବେ ସମୟର ଶୁଭଦୃଷ୍ଟି ପଡ଼ିଯାଏ ଅସହାୟ ମଣିଷ ଉପରେ। ସୁଜିତର ବଦଳି ହୋଇଥିଲା ମାଉସୀ ରହୁଥିବା ସହରକୁ। 4 ଦିନ ପରେ ସେ ଦେଖା କରିବାକୁ ଆସିଲା ତାଙ୍କୁ। ସେ ଭାରି ଖୁସି ହେଲେ। ତା ଦେହ ମୁଣ୍ଡରେ ହାତ ବୁଲେଇ ଆଣି ତାଙ୍କ ଖୁସି ଜାହିର ବି କଲେ। ଘରର ସୁଖ ଦୁଃଖ ହେଲେ। ନିଜ ପୁଅ କଥା ମନେ ପକେଇ କାନ୍ଦିଲେ। କହିଲେ, ଭାରି ଏକେଲା ହେଇଯାଇଛି ରେ ବାବୁ, ସବୁଆଡ଼ ଖାଁ ଖାଁ, ଏତେ ବଡ଼ ଘର।
ସୁଜିତ ତାଙ୍କ ଲୁହ ପୋଛି ଆଣି କହିଲା, ମାଉସୀ, ତୁମେ ଆଉ ଏକେଲା ନୁହଁ। ତୁମ ବୋହୂ ଓ ନାତି ଆସିଲେ ଆମେ ମଝିରେ ମଝିରେ ଆସିବୁ। ତୁମେ ବି ଯିବ। ଘର ଖୋଜୁଛି, ପାଇଲେ ସେ ଦୁହିଁକି ନେଇ ଆସିବି। ମାଉସୀଙ୍କ ମୁହଁ ଉଜ୍ଜ୍ୱଳ ଦିଶିଲା। ସେ ତା ପାଇଁ ପ୍ଲେଟରେ ମିଠା, ମିକ୍ସଚର, ବିସ୍କୁଟ ସଜେଇ ଆଣିଲେ। ଚା ତିଆରି କଲେ। ଯିବାକୁ ବାହାରିବା ବେଳେ ମାଉସୀ ତାକୁ ଘରଦ୍ୱାର ବୁଲେଇ ଦେଖେଇଲେ। କହିଲେ, ତୋ ମଉସା ସବୁବେଳେ କହୁଥିଲେ ରେ ବାବୁ, ବଡ଼ ଘର କରିଛି, ତୁମେ ରାଣୀ ପରି ରହିବ। ହେଲେ ମୋ ରାଣୀପଦ ସାଙ୍ଗରେ ନେଇ ସେ ଚାଲିଗଲେ। ସୁଜିତ ଆଶ୍ୱାସନା ଦେଲା ତାଙ୍କୁ। ତା ଆର ସପ୍ତାହରେ ପୁଣି ଆସିଲା। ମାଉସୀ ପାଇଁ 250 ଛେନାପୋଡ଼ ନେଇ ଆସିଲା। ମାଉସୀ ଦିଶିଲେ ଭିଜା ଭିଜା, ଅଧିକ ମମତାମୟୀ। ସୁଜିତ କହିଲା, ଏ ସହରରେ ଭଡ଼ା ଘରଟିଏ ମିଳିବା ଏତେ କଷ୍ଟ ହେବ ଜାଣିନଥିଲି। ଏ ଯାଏଁ ଘରଟେ ମିଳିଲାନି। ଖିଆପିଆ ଭାରି ଅସୁବିଧା ହେଉଛି। ମାଉସୀ ସାଙ୍ଗେ ସାଙ୍ଗେ କହିଲେ, ତୋ ପାଇଁ ଅଧିକ ଟିକେ ଚାଉଳ ପକେଇବି, ତୁ ଆସି ଖାଇ ଦେଇଯିବୁ। ହେଲେ ବାବୁ, ମୋର ତ ମାଛ ମାଂସ ଚଳେନି, ତୋର ଅସୁବିଧା ହେବନି ତ? ସୁଜିତ ମନା କଲା। ତା ବଦଳରେ ପ୍ରସ୍ତାବଟିଏ ରଖିଲା। କଥାଟେ କହୁଛି ମାଉସୀ, ଭାବି ଦେଖିବେ। ହଁ ତ ହଁ, ନାହିଁ କହିଲେ ବି ଅସୁବିଧା ନାହିଁ। ତୁମ ଉପର ଘରେ 3 ଜଣ ଠେଙ୍ଗୁଆ ପିଲା ରହୁଛନ୍ତି। ତୁମ ଭଲ ମନ୍ଦ କଥା ସେମାନେ କ'ଣ ବୁଝିବେ? ଜଣେ ଘର ଭଡ଼ା କାହିଁକି ଦିଏ? କିଛି ଟଙ୍କା ଆସିବ, ବେଳା ଅବେଳାରେ ସାହା ବି ହେବେ ସେମାନେ। ସେଇଥିପାଇଁ ତ ପିଲାମାନେ ଯୋଉଠି ବି ରହିପାରିବେ। ଘରଟି ଆମେ ଭଡ଼ାରେ ନେବୁ, ତୁମର ସୁବିଧା ଅସୁବିଧା ବୁଝିବୁ, ତମକୁ ଆଉ ଏକେଲା ଲାଗିବନି। ଦେଖ, ଭାବି ଦେଖ ମାଉସୀ। ଭାବିବି କ'ଣ, କିନ୍ତୁ ତୁ ଏଠି ଭଡ଼ା ରହିବାଟା କ'ଣ ସୁନ୍ଦର ହେବ? ନିଜ ପୁଅଠୁ ମୁଁ ଭଡ଼ା ଟଙ୍କା ନେଇପାରିବି? ସେମିତି ହେଲେ ଥାଉ, ମୁଁ ଅନ୍ୟ ଘର ଖୋଜି ନେବି। ଡେରି ହେଲେ ହେଉ ପଛେ, ବିନା ଭଡ଼ାରେ ମୁଁ ରହିବିନି। ମୋର ସ୍ୱାଭିମାନ ଅଛି, ତୁମର ବି ତ ଆବଶ୍ୟକତା ଅଛି କି ନାହିଁ? ଅନ୍ଧାର ଭେଦି ଲମ୍ବି ଆସୁଥିଲା ଧାରେ ଆଲୁଅର ରେଖା। ସେଥିରେ ଯୋଡ଼ି ହେଇଯାଉଥିଲା ଭଙ୍ଗା ମନ ଓ ସ୍ୱପ୍ନର ଗହଣା। ସମୟ ମିଠା ହସଟେ ହସିଲା ମାଉସୀଙ୍କ ପାଇଁ। ଶେଷରେ ସେମାନେ ଆସିଲେ, ସେମାନେ ରହିଲେ। ଡାକିଲେ ମାଉସୀ ମାଉସୀ, ଛଳ ଛଳ ସମ୍ବୋଧନ। ଇଂରାଜୀ ମିଡିୟମ ସ୍କୁଲରେ ସପ୍ତମରେ ପଢ଼ୁଥିବା ନାତି ଡାକିଲା ଗ୍ରାନି। ପ୍ରଥମରେ ସେ ଡାକ ଶୁଣି ସେ ଚମକି ପଡ଼ୁଥିଲେ। ପରେ ସେଇ ଡାକରୁ ହିଁ ସେ ପାଇଥିଲେ ଶକ୍ତି ବଞ୍ଚିବା ପାଇଁ, ସୁର ପାଇଥିଲେ ଗୀତଟିଏ ଗୁଣୁଗୁଣୁ ଗାଇବା ପାଇଁ। ସେ ବେଳକୁ ସେ ଅନୁଭବ କରିଥିଲେ, କ'ଣ ଥାଏ ଆମ ଦେଶର ଏ ମାଉସୀ ପିଉସୀ ମାଇଁ ଖୁଡ଼ି ଡାକରେ, କ'ଣ ଥାଏ ଏଇ ସମ୍ପର୍କରେ, ଆପଣାପଣରେ, ପରିବାରରେ, ଯାହା ମରି ମରି ଆସୁଥିବା ଲୋକକୁ ବଞ୍ଚେଇ ଦିଏ। ଘରେ ଫୁଲ ଫୁଟୁଥିଲା। ପିଜୁଳି ଡାଳିମ୍ବକୁ କାଖେଇ କୋଳେଇ ଗଛମାନେ ମମତାମୟୀ ଦିଶୁଥିଲେ। ସୁଜିତର ପତ୍ନୀ ସୁରଭି ସ୍କୁଟି ଚଢ଼ି ତାଙ୍କର ଦରକାରୀ ଜିନିଷ ବଜାରରୁ ଆଣିଦେଲା। କେଉଁଦିନ କେମିତି ଛମଛମ ପାଦରେ ତରକାରୀ, ଭଜା, ଚକୁଳି, ଉପମା ପରସି ଦେଇଗଲା। ଆମ ବୋହୂ ବି ଭାରି ଭଲ, କହିଲେ ସେ ସୁଜିତକୁ। ଆମ ନାତି ଟୋକା ଗୁଡଲୁ ବି କ'ଣ କମ୍ ଭଲ? ଏବେ ଆଉ କା ପାଖରେ କିଏ ଏତେ ସ୍ନେହ ରଖୁଛି? ସ୍କୁଲ ଗଲାବେଳେ ଡାକି ଦେଇଯିବ, ହାତ ହଲେଇ ବାଏ କହିବ, ଆସିଲା ବେଳେ ପାଟି କରି କହିବ, ଗ୍ରାନି ମୁଁ ଆସିଗଲି। ଛୁଟି ଦିନରେ ତଳକୁ ଆସି ତାଙ୍କୁ ମୋବାଇଲରୁ ଭିଡ଼ିଓ ଦେଖେଇବ, ତାଙ୍କ ସାଙ୍ଗରେ ସେଲ୍ଫି ନେବ। ତାଙ୍କ ମୋବାଇଲରେ ଇୟରଫୋନ୍ ଗେଞ୍ଜି ଦେଇ ଏଫ୍ଏମ୍ ଚ୍ୟାନେଲ ଲଗେଇ କହିବ, ଗୀତ ଶୁଣ ଗ୍ରାନି, ଏନ୍ଜୟ। ସତରେ ମାଉସୀଙ୍କ ପାଇଁ ସବୁକିଛି ସଙ୍ଗୀତମୟ ହିଁ ହୋଇଯାଇଥିଲା। ପୂଜା କରୁଥିବା ଠାକୁର ମୂର୍ତ୍ତିମାନଙ୍କୁ ପୀତାମ୍ବରୀ ପାଉଡରରେ ମାଜି ଘଷି ସେ ଚକଚକ୍ କରିଦେଇ କହୁଥିଲେ, ଏ ମୋହ ମାୟାର ଡୋରିରେ ମୋତେ ଏମିତି ବାନ୍ଧି ରଖିଥାଅ ହେ ଦେବଦେବୀ। ତଥାସ୍ତୁର ସ୍ୱରଟିଏ ବୋଧହୁଏ ଉଚ୍ଚାରିତ ହୋଇଗଲା ତାଙ୍କ ପାଇଁ ସେ ବେଳକୁ। ସେଇ 6 ମାସ ଭିତରେ ପ୍ରାଣଖୋଲା ହସ ହସି ପାରିଥିଲେ ମାଉସୀ। ଶହ ଶହ ଥର ମାଉସୀ ଓ ଗ୍ରାନି ଡାକ ଶୁଣି ସାରିଥିଲେ। 4-6 ଥର ଚକୁଳି ଓ ବରା ଘୁଗୁନି ଖାଇସାରିଥିଲେ। 2-4 ଥର ସୁରଭି ହାତର ଘଷା ମୋଡ଼ା ବି ଉପଭୋଗ କରିଥିଲେ। କେତେ ଜଲ୍ଦି ସେ ଯୋଡ଼ି ହୋଇଯାଇଥିଲେ ସେମାନଙ୍କ ଶ୍ୱାସ ପ୍ରଶ୍ୱାସ ସହ। ପର ଆପଣାର ଭେଦ ହିଁ ନଥିଲା ସେଇଠି। ସମ୍ପର୍କ ମାନେ ହିଁ ସମ୍ପର୍କ। ତ ଦିନେ ଶୀତ ଶୀତ ଲାଗୁଥିବା ବେଳବୁଡ଼ା ବେଳ, ସୁରଭି ଆସି ମାଉସୀଙ୍କ ପାଖରେ ବସିଲା। ତାଙ୍କ ତକିଆ ତଳୁ ରୋଲନଟା କାଢ଼ି ତାଙ୍କ କପାଳରେ ଘଷିଲା। କହିଲା, ନାତି ନାତୁଣୀମାନେ ତାଙ୍କ ଜେଜେମାମାନଙ୍କୁ ଭାରି ଭଲ ପାଆନ୍ତି। ଦେଖୁନ ତୁମ ନାତିକୁ, ସବୁ କଥାରେ ଗ୍ରାନି ଗ୍ରାନି। ତୁମକୁ ନ ଦେଖିଲେ ତା ଖାଇବା ଯେମିତି ହଜମ ହୁଏ ନା। ତାକୁ ଘଡ଼ିଏ ନ ଦେଖିଲେ ମୋତେ ବି ଭାରି ଛିନଛିନା ଲାଗେରେ ସୁରଭି। ସୁରଭି ପୁଣି କହିଲା, ସେ ଭଲ ପଢ଼େ ମାଉସୀ, ଗୋଟେ ତ ଛୁଆ, ତାକୁ ନେଇ ଆମର କାହିଁ କେତେ ସ୍ୱପ୍ନ। ହେଲେ ଏବେ ସେ ଠିକ୍ ଭାବରେ ପଢ଼ାପଢ଼ି କରିପାରୁନି ଜମା। କାଇଁ, କ'ଣ ହେଲା କି? ଅଲଗା ପଢ଼ାଘରଟିଏ ତାର ଦରକାର। ଏଠି ତାକୁ କ'ଣ ପଢ଼ାଘରଟିଏ ଆମେ ଦେଇପାରିବୁ? ପିଲାଙ୍କ ପାଇଁ ତାହା ନିହାତି ଜରୁରୀ ଏବେ। ହୁଁ ମାରିଲେ ମାଉସୀ। କଥାଟିଏ କହିବି, ଏଠି ତଳେ ଗୋଟେ ରୁମରେ ଅଦରକାରୀ ଜିନିଷ ସବୁ ପଡ଼ିଛି। ସେ ସବୁ ଅଗଣା ସେପଟ ଘରେ ରହିପାରିବ। ସେ ରୁମ୍ ତାର ପଢ଼ାଘର ହୋଇପାରିବ। ତୁମର ନଜର ବି ତା ପଢ଼ା ଉପରେ ରହିବ। କେତେ ମାନେ ସେ ତୁମକୁ ମାଉସୀ। ପାଖ ମନ୍ଦିରରୁ ଘଣ୍ଟ ଶଙ୍ଖ ଶୁଭିଲା ଠିକ୍ ସେ ବେଳକୁ। ତଥାସ୍ତୁ ସ୍ୱରଟିଏ କାର୍ଯ୍ୟକାରୀ ହେଲା। ନାତି ମୋହର ଡୋରି ଏମିତି ଭାବେ ମଜବୁତ ହୋଇଗଲା। ଅଧିକାର ଲମ୍ବି ଆସିଲା ତଳ ଘରକୁ। ପ୍ରସାରିତ ହେଲା ମାଉସୀ ମନ। ଦିନେ ଡଉଲ ଡାଉଲ ନାତି ମ୍ୟୁଜିକ୍ ସିଷ୍ଟମ ଲଗେଇ ନାଚିଲା, ମାଉସୀଙ୍କୁ ନଚେଇଲା, ଗଗନେ ଉଡ଼େଇଲା। ମାଉସୀ ଦେହରେ ଅଧିକ ବେଗରେ ରକ୍ତ ପ୍ରବାହିତ ହେଲା। ସେ ସତେଜ ଦିଶିଲେ। ଜୀବନ ଜୀବନ୍ତ ଲାଗିଲା। ସେ ଖୁସିରେ ଉଛୁଳି ଉଠିଲେ। ସେମିତି ଆଉ ଗୋଟେ ଦିନ ଅଫିସରୁ ଫେରି ଫ୍ରେଶ୍ ହୋଇ ସୁଜିତ ତଳକୁ ଆସିଲା। ମାଉସୀଙ୍କ ପାଇଁ ଗୋଟେ ପୁଡ଼ିଆ ଆଣିଥିଲା। 2ଟା ସେଓ ଓ 100 ଗ୍ରାମ ଅଙ୍ଗୁରର ସେହି ପୁଡ଼ିଆ ମାଉସୀଙ୍କ ହାତରେ ଦେଲା। ସେ ଯାଇ ଚା କରି ଆଣିଲେ। ମା ପୁଅ ପରି ଦୁଃଖ ସୁଖ ହେଲେ। କଥାରେ ମୋଡ଼ ବଦଳେଇ ସୁଜିତ କହିଲା ଭାରି ମଧୁରରେ, ମାଉସୀ, ଗୋଟେ କଥା କହିବି, ଦେଖ ମନା କରିବ ନାହିଁ। ସୁରଭି ବି ସେଇଆ ଚାହେଁ। କୁହ ତ, ମା କିଏ ମାଉସୀ କିଏ, କିଛି ଫରକ ଅଛି? ଫରକ କ'ଣ? ହଁ କହ, କୋଉ କଥା କହିବୁ କହ। ଚା କପ୍ ଟିପୟରେ ରଖିଦେଇ ମାଉସୀ କହିଲେ, ଧର ମୋ ମା ଏଇନେ ବଞ୍ଚିଥାନ୍ତା, ସେ କ'ଣ ଅଲଗା ରନ୍ଧାବଢ଼ା କରି ଖାଉଥାନ୍ତା? ନାଇଁ ନାଇଁ, ସେ କ'ଣ ସୁନ୍ଦର କଥା, ସେମିତି ହୁଏ ନା। ତୁମେ ଅଲଗା ରନ୍ଧାବଢ଼ା କରୁଛ, ଏକା ଏକା ଖାଉଛ, ଇଏ ବି କ'ଣ ସୁନ୍ଦର ଲାଗୁଛି ମାଉସୀ? ହଁ, ଆମେ ନଥିଲେ ଅଲଗା କଥା, ଏବେ ତ ଆମେ ରହିଛୁ। ତୁମେ ଏଠି ଏକା ରାନ୍ଧୁଛ, ଏକେଲା ଖାଉଛ, ଆମକୁ ମୋଟେ ଭଲ ଲାଗୁନାହିଁ। ମାଉସୀ ମୃଦୁ ପ୍ରତିବାଦ କଲେ। କହିଲେ, ଏବେ ମୁଁ ସବୁ କାମ କରିପାରୁଛି, କିଛି ଅସୁବିଧା ନାହିଁ। ଯଦି ବସି ବସି ଖାଇବି ଅସୁବିଧାରେ ପଡ଼ିବି। ଗୋଡ଼ ହାତ ଚାଲୁଥିଲେ ଭଲ। ତୁମେ ମୋ ପାଖରେ ଅଛ, ସେ ମୋ ପାଇଁ ବଡ଼ କଥାରେ ବାପା। ପାଉଁଜିର ରୁଣୁଝୁଣୁ ନେଇ ସୁରଭି ଆସିଲା। ମହୁବଳା କଥା କହିଲା, ଦେହମୁଣ୍ଡ ଆଉଁସି ଦେଲା, ମନେଇ ନେଲା ମାଉସୀଙ୍କୁ। ନାହିଁ ନାହିଁ ଭିତରେ ବି ହୁଁ ମାରିବା ଆଗରୁ ପଦଟିଏ କହିଲେ ସେ, ତଳ ଉପର ପାହାଚ ଚଢ଼ା ଉତୁରା ପାରିବି? ସୁଜିତ କିଛି କହିବା ଆଗରୁ ସୁରଭି ବୁଝେଇଦେଲା, ମୁଁ ଜାଣେ ମାଉସୀ, ତୁମେ ପାରିବନି, ଆଉ ତୁମ ବୟସ ଅଛି ତଳ ଉପର ହେବାକୁ? କାନ୍ଥରେ ଦୌଡ଼ିଗଲା ଝିଟିପିଟିଟେ ସତ୍ ସତ୍ କହି। ସୁରଭି ଉଠିଗଲା। ଅଙ୍ଗୁରତକ ଧୋଇ ଆଣି ମାଉସୀ ପାଟିରେ ଗୋଟେ ଗୋଟେ ଦେଇ ଅତି ସ୍ନେହରେ କହିଲା, ତୁମେ ଏମିତି ବସିଥିବ ସୋଫାରେ, ଫଳମୂଳ ଖାଉଥିବ, ଚା ସରବତ ପିଉଥିବ। ଉପର ଘରୁ ରନ୍ଧାଘର ଉଠି ଆସିବ ତଳକୁ। ଏଇ ରନ୍ଧାଘରେ ସବୁ ହେବ, 6 ତିଅଣ 9 ଭଜା। ଡାଇନିଂ ଟେବୁଲରେ ବସି ସଭିଏଁ ଖାଇବା ଏକା ସାଙ୍ଗରେ। ସେଥିରେ ଆମର 4ଟା ଚୌକି, ଗୋଟେ ଖାଲି ପଡ଼ୁଥିଲା। ଆମେ 3 ଜଣ ଖାଉଥିଲୁ। ମାଉସୀ ତଣ୍ଟିରେ ଅଟକିଗଲା ଅଙ୍ଗୁର ଫଳଟି। ସେ କାଶିଲେ। ଗୁଡୁଲୁ ତା ପଢ଼ା ରୁମରୁ ଧାଇଁ ଆସି ମାଉସୀଙ୍କ ପିଠି ଆଉଁସି କହିଲା, ରିଲାକ୍ସ ଗ୍ରାନି, ରିଲାକ୍ସ, ମାନେ କିଛି ଚିନ୍ତା କରନି। ଆହା, କେତେ ଶରଧା, କେତେ ସ୍ନେହ! ପର ପାଇଁ କିଏ ଏମିତି ଭାବେ? ତାଙ୍କ ଝିଅ ଜୋଇଁ ଭାବିଛନ୍ତି? କେବେ ସେମାନେ ଖବର ନେଇଛନ୍ତି ସେ କେମିତି ଅଛନ୍ତି, କେମିତି ରହନ୍ତି, କେମିତି କାଟନ୍ତି ଜୀବନ? ଏମାନେ କେତେ ଭଲ। ସୁରଭି ଆଙ୍କିଦେଲା ଗୋଟେ ସୁନେଲି ଝୋଟି ଚିତ୍ର ତାଙ୍କ ଆଗରେ। ମାଉସୀ ଖୁସି ହେଲେ। ଜୀବନକୁ ନୂଆ କରି ଦେଖିବାକୁ ଆରମ୍ଭ କଲେ। ସୁରଭିର ରୋଷେଇ ଘର ପାହାଚ ଡେଇଁ ଡେଇଁ ତଳକୁ ଆସିଲା। ମାଉସୀଙ୍କ ବଡ଼ ରୋଷେଇ ଘରେ ମିଶିଲା, ଏକ ହୋଇଗଲା। ନଥିଲା ସେଠି ଆଉ ତୋର ମୋର ଭାବ। ସୁରଭି ତ ଦିଶିଲା ସୁରଭି, କିନ୍ତୁ ସପ୍ତାହେ ନ ପୁରୁଣୁ ଫିକା ଫିକା ଲାଗିଲା। ତଳ ଉପର ଅଣ୍ଟା ପିଠିର ପ୍ରହାର, ଡାକ୍ତର ପରାମର୍ଶ। ଫେରିଆସି ସୁଜିତ କହିଲା, ସେ ଆଉ ପାହାଚ ଚଢ଼ା ଉତୁରା କରିବେ ନାହିଁ ମାଉସୀ। ତ ମୁଁ କହୁନଥିଲି ତଳ ଉପର ଅସୁବିଧା ହେବ? ଏବେ କ'ଣ କେମିତି ହେବ? ହଇରାଣ ହେଲ ମୋ ପାଇଁ। ମୁଁ ଯେମିତି ଚଳୁଥିଲି ଚଳିବି, ତୁମେ ରୋଷେଇ ଉପରକୁ ଫେରେଇ ନିଅ।
ସୁଜିତକୁ କିଛି କହିବାକୁ ଦେଲା ନାହିଁ ସୁରଭି। ନିଜେ କହିଲା, ନାଇଁ ମାଉସୀ, ତୁମେ ହଇରାଣ କରିନ। ଏକାଠି ଖାଉଥିଲେ ଖାଇବା। ଆମ ବେଡରୁମ୍ ତଳକୁ ଆସିଯିବ, ବାକି ଆମେ ସବୁ ଚଳେଇ ନେବୁ। ତଳେ ଆଉ ରୁମ୍ କାହିଁ? ମାଉସୀଙ୍କର ନିରୀହ ପ୍ରଶ୍ନ। ସୁରଭିର ଚତୁର ଉତ୍ତର। ଉତ୍ତର ନୁହେଁ, ପୂରାପୂରି ଗୋଟେ ନିଷ୍ପତ୍ତି, ଯାହା ଶୁଣି ଆଶ୍ଚର୍ଯ୍ୟ ହେଲେ ମାଉସୀ। ସାରାଟା ଘର ଓ ସମୟ ବି ଅଛି। ଖାଲି ଅଛି ସେଠି ଗୋଟେ ରୁମ୍। ହେଇ ରୋଷେଇ ଘର ସେପଟ ରୁମ୍। ଏତେ ଛୋଟିଆ ରୁମ୍ରେ ରହିପାରିବ? ନାଇଁ ମାଉସୀ, ତୁମେ ଏକଲା ଲୋକ, ସେଠି ତୁମେ ରହିପାରିବ। ତୁମ ମାଷ୍ଟର ବେଡରୁମ୍ ଆମ ପାଇଁ ଠିକ୍ ହେବ। ମାଉସୀ ଟିକେ ଦୋହଲିଗଲେ ବିସ୍ମୟପଣରେ। ତୋ କଥା ମୋତେ ଠିକ୍ ଲାଗୁନି, ଧୀରେ କହିଲେ। ପରସ୍ତେ ଝାଳ ବୋହିଗଲା ଦେହରୁ, କିନ୍ତୁ ତାଙ୍କୁ ଟିକେ ଦୁର୍ବଳ ଲାଗିଲା। ଅଭିମାନିଆ ସ୍ୱରରେ ସୁରଭି ପୁଣି କହିଲା, ଆମକୁ ଏଯାଏଁ ତୁମେ ନିଜର ଭାବିନ ତାହେଲେ? ଆମେ ପରା ଗୋଟେ ପରିବାର। ତୁମ ସୁଖ ଦୁଃଖ ଆମର, ଆମ ଦୁଃଖ ସୁଖ ତୁମର। ମୋର ଅସୁବିଧା ହେଲା ପାହାଚ ଚଢ଼ା ଉତୁରା ମନା ହେଲା, ତେଣୁ ଏ କଥା ଉଠିଲା। ଶୋଇବା ଘରଟି ତାଙ୍କର ମନ୍ଦିର। ମନ୍ଦିର ଛାଡ଼ିଦେବେ କେମିତି ଭାବୁଥିଲେ ମାଉସୀ। ଅବୁଝା ହେଉଥିଲେ। କିନ୍ତୁ ବୁଝେଇବା ଲୋକଟି ଯଦି ସେ କଳାରେ ମାହିର ହୋଇଯାଏ, ହୁଁଟିଏ ଆଦାୟ କରିନିଏ କୌଶଳରେ। ମାଉସୀ ତାଙ୍କ ସ୍ମୃତି ମନ୍ଦିରଟିକୁ ଛାଡ଼ି ଆସିଲେ। ଲୁଚି ଲୁଚି ଆଖି ଲୁହ ପୋଛିଲେ। ମୋବାଇଲରୁ ଭଜନ ଶୁଣିଲେ। ଆପତ୍ତି କରିପାରିଲେନି। ତ ଏମିତି ଭାବେ ମାଉସୀ ନିଜେ ତାଙ୍କ ସରଳ ପଣିଆର ଶିକାର ହୋଇଥିଲେ। ମାଉସୀ ଡାକର ଫାଇଦା ଉଠେଇଥିଲେ ସୁଜିତ, ସୁରଭି। ଉପର ମହଲାରୁ ଲମ୍ବି ଆସିଥିଲା ଅଧିକାର ତଳ ମହଲା ଯାଏଁ। ଉପକୃତ ହେଲେ ବି ବିଶେଷ ପ୍ରତିବାଦ କରିପାରିନଥିଲେ କି କୌଣସି ପ୍ରତ୍ୟୟ ପ୍ରତିକ୍ରିୟା ଦେଖାଇ ନଥିଲେ ସେ। ମାଉସୀ ପରି ଅନେକ ଅଛନ୍ତି ଏ ସଂସାରରେ, ଯେଉଁମାନେ କି ଜାହିର କରିପାରନ୍ତି ନାହିଁ ନିଜକୁ, ଆଉ ହନ୍ତସନ୍ତ ହୁଅନ୍ତି। ଚାଲାକ ଚତୁରମାନେ ସବୁରୁ ଉଠେଇ ନିଅନ୍ତି ତାଙ୍କର ଫାଇଦା। ସୁଜିତ, ସୁରଭିମାନେ ଏବେ ଚାରିଆଡ଼େ ଖେପି ଯାଉଛନ୍ତି। ହଁ, ରୋଷେଇ ଘରଟି କବ୍ଜା କଲାବେଳେ ସୁରଭି କ'ଣ କହିଥିଲା? ସୋଫାରେ ବସିଥିବ, ଫଳ ଖାଉଥିବ ଆଦି ମଧୁର କଥା। କିଛିଦିନ ଅବଶ୍ୟ ସେମିତି ହେଲା, କିନ୍ତୁ ଅଦୃଶ୍ୟ କପଟ ନଈଟିଏ ବୋହି ଯାଉଥିଲା ସେଇଠି, ସେଇ ଘରେ। ବଦଳି ଯାଇଥିଲା ଘରର ଦୃଶ୍ୟପଟ। ମାଉସୀ ଜୀବନର ରିମୋଟ ରହିଗଲା ସୁରଭି ହାତରେ ଧୀରେ ଧୀରେ। ମାଉସୀ, ବ୍ରଶଟା ନିଅ, ସୋଫା ଝାଡ଼ି ଦିଅ ତ, କେତେ ବସିବ? ନିଅ, ଏଇ କନାରେ ଡାଇନିଂ ଟେବୁଲଟା ପୋଛି ସଫା କରିଦିଅ। ଆମେ ତିନି ଜଣ ବେଡରୁମ୍ରେ ଅଛୁ, ଦିଟା ସେଓ କାଟି ଆଣ ତ। ଡାଇନିଂ ଟେବୁଲର ଚାରିଟା ଚୌକିରୁ ଗୋଟେ ଅନ୍ୟତ୍ର ଚାଲି ଯାଇଥିଲା। ଯେଉଁ ମାଉସୀ ଓ ଗ୍ରାନି ଡାକରୁ ମାଉସୀ ଓଜହ ଓ ତେଜ ସାଉଁଟି ନେଉଥିଲେ, କ୍ରମେ ସେ ଡାକର ସଂଖ୍ୟା କମିଗଲା। ଡାକର ପ୍ରୟୋଜନ ହିଁ ଆଉ ରହିଲାନି। ବେଳେବେଳେ ଅବଶ୍ୟ ମାଉସୀଙ୍କ କାନରେ ପଡ଼ୁଥିଲା that old lady, ଆଉ ସୁରଭି ସୁତୁଣ୍ଡରେ ଶୁଭୁଥିଲା ବୁଢ଼ୀ। ହଠାତ୍ କ'ଣ କେମିତି ହେଲା କିଛି ବୁଝିପାରୁନଥିଲେ ମାଉସୀ। ତେବେ ଏତିକି ବୁଝିନେଲେ ଯେ ସେମାନଙ୍କ ମନରେ କିଛି ଭଲ ଭାବ ବିଚାର ନାହିଁ। ଘରର ମାଲିକାଣୀ ସେ, ଅଭିଭାବକ ସେ, ଅଥଚ ଘରେ ରାଜୁତି କରୁଛି ସୁରଭି। ତାଙ୍କ କଥା କିଛି ରହୁନାହିଁ, ଓଲଟି ତାଙ୍କୁ ସେ ଏଣୁ ତେଣୁ କଥା କହୁଛି। କ'ଣ ମତଲବ ତେବେ? ସେ ଆପତ୍ତି କଲେ, ପ୍ରତିବାଦ ବି କଲେ, ଘର ଛାଡ଼ିଦେବାକୁ ବି କହିଲେ କେତେଥର। ହେଲେ ଆପତ୍ତି ଅଭିଯୋଗର ସ୍ୱର ଏତେ କ୍ଷୀଣ ହେଲେ କ'ଣ ଚଳେ? ଶୁଣିବ କିଏ? ଏ ସମୟ ତ କୋଳାହଳର, କଳିଗୋଳର, ଦାଦାଗିରିର। ମାଉସୀଙ୍କ ସ୍ୱରରେ ସେସବୁ କିଛି ବି ନଥିଲା। ଯାର ସେସବୁ ଥାଏ, ସେ ହିଁ ଜିତେ ଏ ଦୁନିଆରେ। ଦିନକୁ ଦିନ ସେମାନଙ୍କ ପାଦ ଟାଣ ହେଉଥିଲା। ମାଉସୀଙ୍କ ପାଦ ତଳର ମାଟି ଖସରି ଯାଉଥିଲା। ସୁଜିତ ସୁରଭି ମଲ୍ଲିକ ନାମକ ଫଳକଟିଏ ଝୁଲିଲା ମାଉସୀଙ୍କ ଗେଟ୍ ଆଗରେ। ଲୋକେ ଜାଣିଲେ ଭଡ଼ାଟିଆ, କିନ୍ତୁ ସେମାନେ ସେ ପରିଚିତି ଚାହିଁଲେ ନାହିଁ। ସେଇ ସୌଖିନ ଦୁଇ ମହଲା ଘର ପାଇଁ ଆଖିରେ ତାଙ୍କର ସ୍ୱପ୍ନ ଝଲମଲ କଲା। ବୁଢ଼ୀ ମାଉସୀ ଏକେଲା, ଝିଅ ଜ୍ୱାଇଁ ଯାଇ କାହିଁ କେଉଁଠି, ସମ୍ପର୍କ ନାହିଁ। ତେଣୁ ଏ ଘର ତାଙ୍କର ଦରକାର ଶୀଘ୍ର। କିନ୍ତୁ କେମିତି ଉଡ଼ିବ ବିଜୟର ବାନା, କେମିତି? ବେଶୀ ଭାବିବା ମାନେ ବେଶୀ ଟେନସନ୍। ସହଜରେ ଓଲ୍ଡ ଲେଡିଟାକୁ ଟ୍ରାପ୍ କରାଯାଇପାରେ। ଦେଖିଥିବା ଗୋଟେ ଟିଭି ସିରିଏଲର ସେ ଉଦାହରଣ ଦେଲା। ହୋ ହୋ ହସିଲା। ସପ୍ତମ ପଢ଼ୁଥିବା ପିଲା ବି ଜାଣିସାରିଥିଲା ସିଧା ଗଛଟିକୁ ସହଜରେ କଟାଯାଇପାରେ। ଟିଭି ସଂସ୍କୃତି ହିଁ ତାକୁ ସେ ମହାଜ୍ଞାନ ଦେଇଥିଲା। ନିଜର କିଛି ବୁଦ୍ଧି ମିଶେଇଥିଲା ସୁରଭି। ତାପରେ ମାଉସୀଙ୍କୁ ଗୋଟେ ତାଲିକା ଦିଆଗଲା ପ୍ରଥମ ପର୍ଯ୍ୟାୟରେ।
ସକାଳ ଚା, ଫ୍ରିଜ୍, ସୋଫା, ଡାଇନିଂ ଟେବୁଲ ନିୟମିତ ସଫାସୁତୁରା। ରାତିରେ ଠିକ୍ 8ଟାରେ ରୁଟି ତରକାରୀ ତିଆରି କରି ରଖିବେ ଟେବୁଲରେ। ଠିକ୍ 9ଟାରେ ମୁଖ୍ୟ ଫାଟକରେ ତାଲା ପକେଇବେ। ଦ୍ୱିତୀୟ ପର୍ଯ୍ୟାୟ, ମନ୍ଦିର ଯିବା ମନା, ବାହାର ଜଗତ ମନା। ଯଦି ତାଙ୍କର କେହି ପରିଚିତ ଆସିବେ, କଥାବାର୍ତ୍ତା ହେବେ ଡ୍ରଇଂ ରୁମ୍ରେ, ସୁରଭି ବସିବ ପାଖରେ। ତୃତୀୟ ପର୍ଯ୍ୟାୟ ଚମକିଲା ଭଳି, ମୋବାଇଲ ସିମ୍ କାଢ଼ି ନିଆଯିବ। ସବୁଠୁ ବଡ଼ କଥାଟି ହେଲା, ଯାହା ଅତି ନିର୍ମମ ଶୁଭିଲା, ଭଡ଼ା ଟଙ୍କା ଆଉ ଦିଆଯିବନି। ଖାଇବା ପିଇବା ସେମାନେ ଯେ ବୁଝୁଛନ୍ତି। ଘୁରିଗଲା ମାଉସୀଙ୍କ ସଂସାର। ଫୁଲ ସବୁ ଝଡ଼ିଗଲେ, ପବନର ବେଗ କମିଗଲା। ଥମ୍ ଥମ୍ ଦିଶିଲେ ମାଉସୀ। କିନ୍ତୁ ମଉସା ସବୁବେଳେ କହୁଥିଲେ, ଜୀବନରେ କେତେ ପ୍ରକାର ପରିସ୍ଥିତି ଆସେ, ସବୁରେ ଦମ୍ଭ ରଖିବାକୁ ହୁଏ। ମନେ ପଡ଼ିଲା ସେଇ କଥାଟି ଶୁଭିଲା। ସେ ଦମ୍ଭ ରଖିଲେ। ନିଜେ ହିଁ ତ ସେ ମଣିଷ ଚିହ୍ନିବାରେ ଭୁଲ କରିଛନ୍ତି। ସତସତିକା ପୁଅ ବୋହୂ ନାତି ଭାବିଥିଲେ ସେ, ସେମାନଙ୍କୁ ରଖିଥିଲେ ଆଣି ଘରେ। ଏବେ ସେ ତାଙ୍କୁ ଆଉ ଘରେ ରଖିବେ ନାହିଁ। ତାଙ୍କର ମତିଗତି ଠିକ୍ ନାହିଁ। ତୁ ଏଥର ଘର ଛାଡ଼ିଦେ ସୁଜିତ। ତାଙ୍କ ସରଳପଣରେ ସେତେବେଳେ ବି ସେ ମା ମା ଲାଗୁଥିଲେ। ଭାରି ଟାଣ କରି ସୁଜିତ କହିଲା, ଯଦି ନ ଛାଡ଼େ କ'ଣ କରିବ? କ'ଣ କରିପାରିବ? ଗୁଣ୍ଡା ଲଗେଇ ବାହାର କରିବ? ଆମେ ତ ତୁମର ସବୁ ବାଟ ବନ୍ଦ କରିଦେଇଛୁ, ତୁମେ ଚୁପଚାପ ରୁହ। ପବନ ଧୀରେ ଆସିଲା ଝରକା ବାଟେ। ମାଉସୀଙ୍କ ନିରିମାଖି ମୁହଁରୁ ଝାଳ ପୋଛିଦେଲା। ଭିତରୁ ଆସି ମାଉସୀ ଢକ୍ ଢକ୍ ପାଣି ପିଇଲେ। ଦୋହଲି ଯାଉଛି କି ପାଦ ତଳର ଚଟାଣ, ସେମିତି ଲାଗିଲା ତାଙ୍କୁ। ସରଳ ନିରୀହ ଆତ୍ମାଟିଏ କାଳେ କାଳେ ଏମିତି, ସମୟ ଯେଉଁଠି ଆସି ପହଞ୍ଚିଲେ ବି। ମାଉସୀ ସବୁ କଲେ, ମନ ଦେଲେ, ଶ୍ରମ ଦେଲେ, ସଭିଙ୍କର କଟୁ କଥା ବି ଶୁଣିଲେ। ତରକାରୀରେ ବିଲକୁଲ ଲଙ୍କା ନାହିଁ। ଆମେ କ'ଣ ତମ ଭଳି ବୁଢ଼ାବୁଢ଼ୀ ହୋଇଗଲୁ କି? ମୋ ଷ୍ଟଡି ରୁମ୍ ସଫା କଲାବେଳେ ଟିକେ କେୟାରଫୁଲ୍ ହେବ, କେତେ ଥର କହିବି? ଓଲ୍ଡ ହୋଇଗଲେ ସମସ୍ତଙ୍କୁ ଓଲ୍ଡ ଏଜ୍ ହୋମ୍ ପଠାଇବା ଦରକାର ନୁହେଁ ମାମା? ସୁରଭି ଉଲ୍ଲସିତ ହୁଏ ପୁଅ କଥା ଶୁଣି, ଯାହା ଆହୁରି ଦୁଃଖୀ କରେ ମାଉସୀଙ୍କୁ। ପ୍ରତିଦିନ ନୂଆ ନୂଆ ଦୁଃଖର ଅନୁଭବ ସାଉଁଟୁଥିଲେ ମାଉସୀ। ଅସହାୟ ହୋଇପଡ଼ୁଥିଲା ମୁହୂର୍ତ୍ତମାନେ। ଆଉ ସେଦିନ ଅସମୟରେ ସୁଜିତ ଘରକୁ ଆସିଲା। ମାଉସୀଙ୍କୁ ଡାକିଲା। ଅଟା ଦଳୁଥିଲେ ସେ। ଅଟକିଗଲେ ମୁହୂର୍ତ୍ତେ। ଆଗ ଭଳି ଶୁଭିଲା ସେ ଡାକ। ହାତ ପୋଛି ଆସିଲେ। ସୁରଭି ବି ଆସିଲା। ସୁଜିତ ହାତରୁ କାଗଜଟା ଟାଣି ଆଣି ସେ କହିଲା, ବସ, ଏଠି ଦସ୍ତଖତ କର, ଆଧାର କାର୍ଡ଼ ହେବ। ମାଉସୀ ବିଚଳିତ ଦିଶିଲେ। ସେ କାଗଜର ରଙ୍ଗ ଧଳା ହୋଇଥିବ ତାଙ୍କର ହୃଦବୋଧ ହେଲା ନାହିଁ। ସେ କହିଲେ, ତାଙ୍କର ସେ କାର୍ଡ଼ ଅଛି। ଏବେ ପରା ଆଉ ଥରେ ହେବ, ନୂଆ ନିୟମ। ସେ ଉଠି ଠିଆ ହେଲେ। କହିଲେ, ଭଡ଼ା ରହିବାକୁ ଆସିଲ, ସବୁ ଘର ମାଡ଼ି ବସିଲ, ଏବେ ଘରର ମାଲିକ ବି ହେବ? ଏସବୁ କ'ଣ ଠିକ୍ କଥା ବାବୁ, କହ ତ? ବଡ଼ ପାଟିରେ ସୁରଭି କହିଲା, ତୁମ ଭଲ ପାଇଁ ଏସବୁ କରାଯାଉଛି। କୁହ, ତୁମର କିଏ ଅଛି? ଆମେ ତ ସାହା, ଆମେ ତ ଶେଷ ବେଳକୁ ପାଣି ଦେବୁ, ମଲା ବେଳକୁ ଇଏ ନିଆଁ ଦେବେ, ଶୁଦ୍ଧିଘର କରିବେ। ଖାଲି ଖାଲି କିଏ କାହିଁକି କରିବ? ହଠାତ୍ ସେତେବେଳକୁ ବିଜୁଳି ଆଲୁଅ ଚାଲିଗଲା। ମନ ଖୋଲା ହସ ହସିଲା ଅନ୍ଧାର। ଅନ୍ଧାର ଭିତରେ ଜୀବନକୁ ଚିହ୍ନୁଥିଲେ ମାଉସୀ ନିଜ ବାଗରେ। ସତେ ତ, ବିନା ଦିଆନିଆରେ କିଏ କାହିଁକି କାହା ମୁହଁରେ ନିଆଁ ଦେବ? ହେଲେ ସେ ତ ଆଉ ପ୍ରକାରେ ଭାବିଛନ୍ତି। କହିଲେ ବି ଖୋଲାଖୋଲି। ସେମାନଙ୍କ ମୁହଁର ରଙ୍ଗ ବଦଳିଗଲା। ମହମବତୀର ଆଲୁଅରେ ବି ସ୍ପଷ୍ଟ ଦିଶିଲା। ରୋଷେଇ ଘରୁ ପ୍ରେସର କୁକରର ହୁଇସିଲ୍ ଶୁଭିଲା। ମାଉସୀ ଧାଇଁ ଯାଇ ବନ୍ଦ କରି ଆସିଲେ। ଆସିଲା ବିଜୁଳିବତୀ। ଆକ୍ରମଣ କଲା ସୁରଭି। ଅଚିହ୍ନା ଅଜଣା ବୁଢ଼ାବୁଢ଼ୀଙ୍କୁ ଘର ଦେବ, ପରକୁ ଦେବ, ଅଥଚ ଆମକୁ ନିଜ ଲୋକଙ୍କୁ ଦବ ନାହିଁ। ତାହେଲେ ଦେଖ ତମର ଅବସ୍ଥା କ'ଣ ହେଉଛି। ତାପରେ ମାଉସୀ ଜୀବନର ଚିତ୍ର ବଦଳି ଯିବାରେ ଲାଗିଲା। ଯେମିତି ଯେଉଁଭଳି କାମ ଦିଆଯାଉଥିଲା ସେ କରୁଥିଲେ ଚୁପଚାପ। କିନ୍ତୁ ଗରମ ଗରମ ଭାତ ରୁଟିକୁ ସେ ଝୁରି ହେଲେ। ପେଟ ପୂରା ଖାଦ୍ୟକୁ ଝୁରି ହେଲେ। ଆଖି ଝୁରି ହେଲା ଚଷମାକୁ। ଦେହ ଝୁରି ହେଲା ସଫାସୁତୁରା ଲୁଗାପଟାକୁ। ଖାଲି ମାଉସୀ ନୁହେଁ, ତାଙ୍କ ମହାପ୍ରଭୁମାନେ ବି ଝୁରି ହେଲେ ଧୂପଦୀପ ଭୋଗକୁ, ପର୍ବପର୍ବାଣୀକୁ। ଭୋକ ଭୋକ, ଆଉ ଦେ ଭାତ, ଆଉ ଦେ ରୁଟି, ଚା ଦେ, ମୁଢ଼ି ଦେ। ସୁରଭି କହେ, ଦସ୍ତଖତ ଦିଅ, ଘର ଦିଅ। ପେଟର ଜ୍ୱାଳା ସହିପାରିଲେନି ମାଉସୀ। ଖାଦ୍ୟ ନାହିଁ, ନିଦ ନାହିଁ, ଛଟପଟ। ସ୍ୱାମୀକୁ ଡାକିଲେ, ପୁଅ ଝିଅକୁ ଡାକିଲେ, ଛାତି ପିଟି ବିଳାପ କଲେ। ସୁରଭିକୁ ବଡ଼ ପାଟିରେ ଗାଳି ଗୁଲଜ କଲେ।
ଆସିଲା ନାତି ଗୁଡଲୁ। ତା ସ୍ମାର୍ଟଫୋନ୍ରୁ ଭିଡ଼ିଓ ଦେଖାଇଲା। ଜଣେ ବୋହୂ ତାର ଶଯ୍ୟାଶାୟୀ ଶାଶୁଙ୍କୁ ମାଡ଼ ମାରି ଖଟରୁ ତଳକୁ ଗଡ଼େଇ ଦେବାର ଦୃଶ୍ୟ। ଅନ୍ୟ ଏକ ଭିଡ଼ିଓରେ ଆଉ ଜଣେ ବୋହୂ ତାର ବୃଦ୍ଧ ଶ୍ୱଶୁରଙ୍କୁ ବାଡ଼ିରେ ପିଟୁଥିବାର ଦୃଶ୍ୟ। ଆମେ ବି ଏମିତି କରିପାରୁ ତୁମ ସହ। ମାଉସୀ ଭୟରେ ଥରିଗଲେ। ସେ ନିର୍ମମ ଦୃଶ୍ୟ ଦେଖି ନପାରି ଆଖି ବନ୍ଦ କରିଦେଲେ। କିନ୍ତୁ ଆଖି ବନ୍ଦ କରିଦେଲେ ଶତାବ୍ଦୀର ନିଷ୍ଠୁରତମ ଦୃଶ୍ୟ କ'ଣ ଆଉ ସଂଗଠିତ ହେବ ନାହିଁ? ଜାଗି ଉଠିବ ମଣିଷ ପଣିଆ? ସୁଧୁରିଯିବ ସମ୍ପର୍କ ସବୁ? ନା, ବରଂ ଏଭଳି ଦୃଶ୍ୟରୁ ପ୍ରେରଣା ହିଁ ପାଉଛନ୍ତି ଲୋକେ। ଭାଇରାଲ ହେଉଛି ଏଇ ଭିଡ଼ିଓ ସବୁ। ମାଉସୀ ଆଖି ଖୋଲିଲେ, ମୁହଁ ବି ଖୋଲି କହିଲେ, ପୁଅକୁ ଏମିତି ଶିକ୍ଷା ଦେଉଛୁ? ମାଉସୀ ବିଚାରୀ କ'ଣ ଜାଣିବେ, ପିଲାମାନେ ଜନ୍ମରୁ ଜ୍ଞାନୀ ହେବେ, ଶିଖେଇବାକୁ ପଡ଼ୁନି କିଛି। ସେ ତ କେତେ କ'ଣ ଜାଣିନାହାନ୍ତି। ତେଣୁ ସବୁ ଥାଇ ବି ସବୁ ହାରି ଦେଇଛନ୍ତି। ମାନ ମହତ ବି ହାରିଲେ ଭୋକ ପାଇଁ। ହଁ, ଭୋକରେ ଡହଳ ବିକଳ ହେଲେ ଜଣେ ଆଉ କ'ଣ କରିବ? ସ୍ୱାମୀଙ୍କଠାରୁ ପାଇଥିବା ରାଣୀପଦ ହରେଇ ସେ ଚୋରଣୀ ହୋଇଗଲେ, ଖାଦ୍ୟ ଚୋରଣୀ। ନିଜ ରୋଷେଇ ଘରୁ ଚୋରି କଲେ ରୁଟି ଭାତ, କିନ୍ତୁ ଧରା ପଡ଼ିଲେ, ଲାଞ୍ଛିତ ହେଲେ, ନୂଆ ନୂଆ କଣ୍ଟାରେ ଫୋଡ଼ି ହେଲେ। ଘର ସୁଜିତ ନାଁରେ ଲେଖିଦିଅ, ଚୋରି କରିବାକୁ ପଡ଼ିବ ନାହିଁ ଭାତ ରୁଟି। ଶୁଣୁନଥିଲେ ମାଉସୀ। ବାଛି ନେଇଥିଲେ ଅନ୍ୟ ଏକ ବାଟ। ଲୁଚି ଛପି ସେ ବାହାରକୁ ଆସିଲେ। ଓଢ଼ଣା ଭିତରେ କେବେ ସେ ମନ୍ଦିର ଯାଇ ପ୍ରସାଦ ଖାଇଲେ, କେବେ ବିଦ୍ୟାଳୟ ହତା ଭିତରକୁ ପଶିଯାଇ ବଳକା ମଧ୍ୟାହ୍ନ ଭୋଜନ ତ କେବେ ନେହୁରା ହୋଇ 5 ଟଙ୍କା କାଠୁ ମାଗି ଆହାର କେନ୍ଦ୍ରରେ ଭାତ ଡାଲମା। ଲାଜ ସରମର ଗହଣାଟିକୁ ବି ଭୋକର ଲୁଟେରା ତାଙ୍କଠୁ ଛଡ଼େଇ ନେଇଥିଲା। ଖୋଜି ବୁଲିଲେ ପୁଣି ସେ କାହା ବାଡ଼ିର ପିଜୁଳି, କାକୁଡ଼ି, ଆମ୍ବ ଗଛରୁ ତୋଳି ପକେଇଲେ ଆମ୍ବ କଷି। ଖୋଲି ଯାଇଥିଲା ମୁଣ୍ଡର ଓଢ଼ଣା। ସେ କେତେଥର ଧରା ପଡ଼ିଲେ। ସୁଜିତ କହିଲା, ତାଙ୍କର ମୁଣ୍ଡ ଠିକ୍ ନାହିଁ, ଏଣେ ତେଣେ ପଳଉଛନ୍ତି। ଲୋକେ ବିଶ୍ୱାସ କଲେ। କାହାର ବା ସମୟ ଅଛି ଖୋଳତାଳ କରିବା ପାଇଁ? ମିଡ଼ିଆ ଲୋକ ତାଙ୍କୁ କେବେ ବି ଭେଟି ନଥିଲେ। ଏମିତି ଯାଉଥିଲେ ଆସୁଥିଲେ ମାଉସୀ। କିନ୍ତୁ ସେଦିନ ଯେଉଁ ଗଲେ ଆଉ ଫେରି ନଥିଲେ। ସେଥିପାଇଁ ଦିନ 4ଟା ବେଳକୁ ସୁରଭି ଭାତ ଥାଳି ଫେରେଇ ଆଣିଲା। ସେ ନେଇଥିବା ଆଲୁମିନିୟମ ଥାଳି, ଯେଉଁଥିରେ 2 ମୁଠା ହେବ ଭାତ ଥିଲା, ସେମିତି ବହୁବେଳ ଯାଏଁ ପଡ଼ି ରହିଥିଲା। ଆସିଲେ ଖାଇବେ ସେ, ପେଟ ଭରିବେ। ମାଉସୀ ଆସିଲେନି। ବେଳ ବୁଡ଼ିଲା, ରାତି ଆସିଲା, ତଥାପି ନାଇଁ। କୁଆଡ଼େ ଗଲେ? ବାଟବଣା ହେଲେ କି ନା ସତରେ ତାଙ୍କ ମୁଣ୍ଡ ଖରାପ ହେଲା? କିଛି ଅଘଟଣ ଘଟିଥାଇପାରେ ବି। ତେବେ ମୋଟେ ବ୍ୟସ୍ତ ହେଉନଥିଲା ସୁରଭି। ଭାବୁଥିଲା, ଯୁଆଡ଼େ ଯାଇଛି ଯାଉଥାଉ ବୁଢ଼ୀ, କୋଉ ନିଜ ଲୋକ ଯେ। ହଜିଗଲେ ଭଲ, ହଜିଯାଇ ନ ମିଳିଲେ ଆହୁରି ଭଲ। ଆପେ ଆସିଯିବ ହାତକୁ ଅମୂଲ ରତ୍ନ। ଚମକ ଖେଳିଗଲା ସୁରଭି ମନରେ। ରତ୍ନମୋହ ତ ସୁଜିତର ବି ଥିଲା, କିନ୍ତୁ ମାଉସୀ କୁଆଡ଼େ ଗଲେ, ଫେରିଲେନି କାହିଁକି ଭଳି ଚିନ୍ତାରେ ସେ ବିବ୍ରତ ହୋଇପଡ଼ିଲା। ଯେତେ ଡେରି ହେଉଥିଲା ସେତେ ଗମ୍ଭୀର ଦିଶୁଥିଲା। ପତ୍ନୀ ଓ ପୁତ୍ରର ହସ କଥା ପ୍ରତିଯୋଗିତାରେ ସେ ଭାଗ ନେଇପାରୁନଥିଲା। ସେ ଦୁହିଁଙ୍କ ନାହିଁ ନାହିଁ ଭିତରେ ବି ସେ ବାଇକ୍ କାଢ଼ି ବାହାରକୁ ଗଲା। ମନ୍ଦିର, ମସଜିଦ୍, ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଦେଖିଲା, ଗଳିକନ୍ଦି ଖୋଜିଲା, ଡାକ୍ତରଖାନା ବି ଯାଇ ବୁଝିଲା। ପାଇଲା ନାହିଁ ମାଉସୀଙ୍କୁ। ରାତି ବଢ଼ୁଥିଲା, ବଢ଼ି ଚାଲିଥିଲା, କିନ୍ତୁ କିଛି ଖୋଜ ଖବର ନଥିଲା। କୁଆଡ଼େ ଗଲେ ସେ? ଥାନା ଯିବାକୁ ସୁଜିତର ଇଚ୍ଛା ନଥିଲା, କିନ୍ତୁ ଗଲା, ରିପୋର୍ଟ ଲେଖେଇଲା। ଥାନା ବାବୁ ବିଶେଷ ଗୁରୁତ୍ୱ ଦେଇନଥିଲେ ଖବରଟିକୁ। ବୁଢ଼ୀଟିଏ ତ। ସେ ରାତି ଆକାଶ ଉଜ୍ଜ୍ୱଳ ଦିଶୁଥିଲା। ଜହ୍ନ ତାରା ଆନନ୍ଦରେ ବିଭୋର। ଥରଟିଏ ଯଦି ପୃଥ୍ୱୀକୁ ଅନେଇଥାନ୍ତେ, କହିପାରିଥାନ୍ତେ ମାଉସୀଙ୍କ ହାଲଚାଲ। ସତରେ ଗଲେ କୁଆଡ଼େ ମାଉସୀ? କମ୍ ବୟସର ଝିଅ କି ତରୁଣୀ ହୋଇଥିଲେ ସିନା ଆଶଙ୍କା। ନୁଖୁରା ମୁଣ୍ଡି, ମଇଳା ଲୁଗା ପିନ୍ଧା, ବିନା ଗହଣା ଗାଣ୍ଠିରେ ଜଣେ ମଧ୍ୟବୟସ୍କାଙ୍କ ପାଇଁ କ'ଣ ସନ୍ଦେହ? କିନ୍ତୁ 7 ମାସରୁ 70 ବର୍ଷ ଯାଏଁ କୌଣସି ଶିଶୁ, ଝିଅ କି ନାରୀ ସୁରକ୍ଷିତ ଅଛନ୍ତି କି ଏଠି? ସବୁଦିନ ଶୁଭେ ଯୌନ ନିର୍ଯାତନା ଓ ଦୁଷ୍କର୍ମ ଖବର। ଶୁଭେ ବି ଲଜ୍ଜା, ଲଜ୍ଜା। କିନ୍ତୁ ସେ ତା ବାଗରେ ଶୁଭି ଚାଲିଥାଏ। ଏବେ ନାବାଳିକା ନିର୍ଯାତନା ପାଇଁ ପୁଲିସର ପରିରଥ ଗଡ଼ିବ। ଅନ୍ୟମାନଙ୍କ ପାଇଁ କେଜାଣି କ'ଣ ଗଡ଼ିବ କି ଉଡ଼ିବ? ମାଉସୀଙ୍କୁ ତଥାପି ଛୁଇଁ ନାହିଁ 70। ପୁଲିସ ଯାଇ ଖୋଜି ଆଣିଥିଲା କି ତାଙ୍କୁ? ଚେଷ୍ଟା କରିଥିଲା କି ଥରେ? ଆଉ ସେ ବେଳକୁ ସମୟ ରାତି 10ଟା ବାଜି 40 ମିନିଟ୍।
ଜହ୍ନ ବିଛେଇଥିଲା ତାର ଜ୍ୟୋତ୍ସ୍ନାଧାରା, ବୋହୁଥିଲା ସୁଲୁସୁଲିଆ ପବନ। ସହରର ଶେଷ ମୁଣ୍ଡରେ ଧାନ କ୍ଷେତର ବିସ୍ତାରିତ ରୂପଶୋଭା ଝଲସୁଥାଏ ସେ ଜହ୍ନାଲୋକରେ। ଥିରି ଥିରି ନାଚୁଥାଏ ସେ ଧୀର ପବନରେ, ମହକି ଯାଉଥାଏ ତାର ଅନ୍ନପୂର୍ଣ୍ଣା ରୂପରେ। ପାଚିଲା ଧାନରେ ଦିଶୁଥାଏ ପରିପୂର୍ଣ୍ଣା। ସହର ମୁହାଁ ରାସ୍ତା ଚେଇଁଥାଏ ତଥାପି। ତା ଆଖିରେ ନିଦ କାହିଁ? ଶୋଇବ ବା କେତେବେଳେ ସେ? ହୋଣ୍ଡା ପ୍ଲେଜର ଗଡ଼ି ଆସୁଥିଲା ସେ ବେଳକୁ। ଜଣେ ଯୁବ ଆରୋହୀ, ଜହ୍ନ ରାତି, ପବନ, ପାଚିଲା ଧାନ କ୍ଷେତର ବାସ୍ନା। ସେ ବୋଧେ ମାୟାରେ ପଡ଼ିଗଲେ। ଗାଡ଼ିର ଗତି କମେଇଲେ। ଧାନ କ୍ଷେତ ଦେଖିଲେ, ମନରେ ଭରିଲେ ବାସ୍ନା। କିନ୍ତୁ କ୍ଷେତ ଆଡ଼ିରେ ଆଖି ପଡ଼ିଲା ବେଳକୁ ସେ ଚମକି ପଡ଼ିଲେ। ବସିଛି କେହି ଜଣେ। କିଏ? ଏତେ ରାତିରେ କ'ଣ ଏଠି ତାର କାମ? ବସିଛି ଏକା ଗୋଡ଼ ଲମ୍ବି, କ'ଣ ତାର ଉଦ୍ଦେଶ୍ୟ? ସେ ଅଟକିଲେ। ଅଣଦେଖା କରି ଚାଲିଗଲେ ନାହିଁ। ପାଖକୁ ଆସି ଦେଖିଲେ ଜଣେ ବୟସ୍କା ନାରୀ। ସେ ଆଶ୍ଚର୍ଯ୍ୟ ହେଲେ। ଧାନ କ୍ଷେତ ଜଗି ବସିଛି କି? ନା ଆସିଛି ଚୋରି କରିବାକୁ? ଧାନ ଚୋରଣୀ ନା କେହି ପାଗେଳି? ହଁ, ପାଗଳି। ଭୋକ ପାଗଳି, ଭାତ ପାଗଳି, ଜୀବନ ଚାଖଣ୍ଡେ ପାଇଁ ପାଗଳି। ହଁ, ସେ ସେଇ ଭୋକିଲା ମାଉସୀ। ଭୋକ ବିକଳରେ ସେଦିନ ସେ ଧାନ କ୍ଷେତରେ ଧାନ ଛିଣ୍ଡେଇ ଦାନ୍ତରେ ଛଡ଼େଇ ଚୋବେଇ ଚାଲିଛନ୍ତି କଞ୍ଚା ଚାଉଳ ମୁଠା ମୁଠା। ଆରୋହୀ ଜଣକ ଆସିଲେ, ପାଖରେ ବସିଲେ। ମାଉସୀ ତାଙ୍କ ଅଣ୍ଟିର ଧାନ ଲୁଚେଇବାକୁ ଚେଷ୍ଟା କଲେ, କାନ୍ଦି ପକେଇଲେ। ସେଇ ଲୁହରୁ ଅନେକ କଥା ବୁଝିଗଲେ ଆରୋହୀ। ଯାହା ବୁଝିଲେନି ମାଉସୀ କହିଲେ। ମନ ଖୋଲିଲେ କେମିତି ଏକ ବିଶ୍ୱାସରେ ଜଣେ ଅଜଣା ଲୋକ ପାଖରେ। ସେ କଥା ଶୁଣିଲା ଜହ୍ନରାତି, ଶୁଣିଲା ଧାନକ୍ଷେତ, ଶୁଣିଲେ ଯୁବ ଆରୋହୀ। ଜଣେ ସ୍ନେହଶୀଳ ପିତା ପରି ତାଙ୍କ ନୁଖୁରା ମୁଣ୍ଡ ଆଉଁସିଲେ। ତାପରେ ଅସହାୟ ସେଇ କୁନି ଝିଅଟିର ତୃପ୍ତ ସ୍ୱରଟେ ହୋଇଗଲେ। ସେ ସ୍ୱର ଶୁଣାଗଲା ଚାରିଆଡ଼େ। ଗଳ୍ପର ଶେଷ ଦୃଶ୍ୟ ଲେଖା ହେଲା ବେଳକୁ ଦେଖାଯାଇଥିଲା ସେଇ ତଥାକଥିତ ପୁତୁରା ଓ ପୁତୁରା ବୋହୂ ସେ ମାଉସୀଙ୍କୁ ଢୋ ଢୋ ମୁଣ୍ଡିଆ ମାରୁଥିଲେ। ପୁଲିସ ସେ ଦି ଜଣଙ୍କୁ ଟାଣି ଟାଣି ନେଉଥିଲା ନର୍କମୟ କୁଣ୍ଡ ଆଡ଼େ। ତା ପର ଦୃଶ୍ୟରେ ଅନ୍ୟ ଏକ ସକାଳ। ମାଉସୀ ଘର ସଜଉଥିଲେ। କଲିଂ ବେଲ୍ ବାଜିଲା। ସେ କବାଟ ଖୋଲିଲେ। ଜଣେ ଭଦ୍ର ବ୍ୟକ୍ତି। ସେ ବି ତାଙ୍କୁ ସମ୍ବୋଧନ କଲେ ମାଉସୀ। ବୋଧେ ଘର ଭଡ଼ା ପାଇଁ ଆସିଥିବେ। ଏଥର ସେ ମୂଳରୁ ସାବଧାନ ହେବେ। ନମସ୍କାର କରି ସେ କିନ୍ତୁ କହିଲେ ନାହିଁ ଘର ଭଡ଼ା କଥା। କହିଲେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଏଇଭଳି: ଆପଣଙ୍କ ଜ୍ୱାଇଁ ଦୀପକର ମୁଁ ସାଙ୍ଗ। ସେ ଫୋନ୍ କରିଛି ମୋତେ। ପରଦିନ ସେ ଆସୁଛି ଆପଣଙ୍କ ପାଖକୁ, କ'ଣ ଗୋଟେ ଜରୁରୀ କାମରେ। ସେ ଚାଲିଗଲା ପରେ ମାଉସୀ ଲଥ୍ କରି ସୋଫାରେ ବସି ପଡ଼ିଲେ। ଦୀପକର ଜରୁରୀ କାମ ତାଙ୍କ ପାଖରେ କ'ଣ କ'ଣ ହୋଇପାରେ? ଥରେ ଥରେ ଘାସ ଖାଉଥିବା ଛେଳିକୁ ବାଘ ଖାଇଯାଏ। ସେଇ ବାଘଟି ପୁଣି ଟଳି ପଡ଼େ କେଉଁ ଏକ ଶିକାରୀର ଗୁଳିରେ। ତାଙ୍କ ଦିମହଲା କୋଠାଘର ଢାଙ୍କି ରଖିବାକୁ ମାଉସୀ ପ୍ରସାରିତ କରି ଚାଲିଥିଲେ ତାଙ୍କ ପଣତକାନି। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।